ଆଜି ଷ୍ଟାଣ୍ଡିଂ କମିଟି ଧାନର ମଣ୍ଡି ସମସ୍ୟା କଥାକୁ ଉଠେଇଛି ବା ସମୀକ୍ଷା କରିଛି, କିନ୍ତୁ ଏଇଟା ରାଜ୍ୟରେ ଏକ ନିୟମିତ ସମସ୍ୟା। ଆପଣ ପ୍ରତିବର୍ଷ ଦେଖିବେ ଇଏ କଥା ଆସେ ଏବଂ ଭାରତୀୟ ଜନତା ପାର୍ଟି ସବୁବେଳେ ଏଇ ମଣ୍ଡି ସମସ୍ୟାକୁ ନେଇକରି ଆନ୍ଦୋଳନ କରିଛି। ମଣ୍ଡି ସମସ୍ୟାକୁ ନେଇକରି ଆମେ ବିଧାନସଭାଠୁ ଆରମ୍ଭ କରିକି ଆମେ ମଣ୍ଡି ପର୍ଯ୍ୟନ୍ତ ମଧ୍ୟ ଏ କଥାକୁ ଆନ୍ଦୋଳନ କରିଛୁ, କିନ୍ତୁ ମଣ୍ଡିର ସମସ୍ୟାର ସମାଧାନ ହେଇପାରିଲା ନାହିଁ ଏବଂ ମଣ୍ଡି ସମସ୍ୟା ସବୁବେଳେ ରହିଛି। ଗୋଟେ ପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାର ନିୟମିତ ଭାବରେ ପ୍ରତିବର୍ଷ ଧାନ ଏବଂ ଶସ୍ୟଜାତ ଦ୍ରବ୍ୟର MSP ବୃଦ୍ଧି କରୁଥିବା ବେଳେ ଏଇ ରାଜ୍ୟ ସରକାରଙ୍କର ଯେଉଁ ଏଇ ମଣ୍ଡି ମାନେ ଅବ୍ୟବସ୍ଥା ଏବଂ କୁପରିଚାଳନା ଏବଂ ଏଠି ଉଦ୍ଦେଶ୍ୟମୂଳକ ଭାବରେ ମିଲରମାନଙ୍କୁ ଫାଇଦା ଦେବା ପାଇଁ ଏବଂ ତାର ବଦଳରେ ପିସି ନିଜେ ସଂଗ୍ରହ କରିବା ପାଇଁ ବିଜୁ ଜନତା ଦଳ ଏଠି ସବୁବେଳେ ଏ ମଣ୍ଡି ସମସ୍ୟା ରହିଛି ଏବଂ ଯେଉଁଥିପାଇଁ କି ଚାଷୀ ହିଁ ଉପକୃତ ହେବା ପରିବର୍ତ୍ତେ, ଯେଉଁ MSPରେ ଉପକୃତ ହେବା ପରିବର୍ତ୍ତେ ଏ ମଣ୍ଡି ସମସ୍ୟା କାରଣରୁ ଧାନର ଅଭାବୀ ବିକ୍ରି ହେଉଛି। ଏମାନେ ବାଧ୍ୟ ହୋଇକରି ମଧ୍ୟ ବାହାର ରାଜ୍ୟର ଥିବା ଏବଂ ଏଠି ଯେଉଁ ମିଲରମାନଙ୍କୁ କଳା ବଜାରରେ ବିକ୍ରି କରୁଛନ୍ତି ଏବଂ କଳା ବଜାରକୁ ବିକ୍ରି କରିବା ପାଇଁ ରାଜ୍ୟ ସରକାର ମାନେ ପରୋକ୍ଷରେ ବାଧ୍ୟ କରୁଛି, ମଣ୍ଡି ସମସ୍ୟା କରୁଛି। ତ ମଣ୍ଡିରେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, କେନ୍ଦ୍ର ସରକାର ଗୋଟେ ସୁତୁଲି ଅଖା ଏବଂ ସୁତୁଲିଠୁ ଆରମ୍ଭ କରିକିରି ସେଠି ଗୋଟେ ଟେଣ୍ଟ ହେବ, ଚାଷୀ ଭାଇମାନଙ୍କୁ ପାଣି ବି ଯୋଗାଇ ଦିଆଯିବ। ଏ ସମସ୍ତ କଥା ପାଇଁ ବ୍ୟବସ୍ଥା କରିବା ପାଇଁ, ତାର ଅର୍ଥ ଯୋଗାଇ ଦେବା ପାଇଁ, ଏ ମଣ୍ଡିରେ ବ୍ୟବସ୍ଥା କରିବା ପାଇଁ ଅର୍ଥ ଯୋଗାଉଥିଲା ବେଳେ ଏପଟରେ ମଣ୍ଡିରେ ବ୍ୟାପକ ସମସ୍ୟା। ସେଠିରେ କୌଣସି ରାଜ୍ୟ ସରକାରଙ୍କ ଅଧିକାରୀ ଯାଉନାହାନ୍ତି। ସେଠି ମାଲିକାନା ମାଲିକ ସାଜିଛନ୍ତି କିଏ ନା ମିଲର ମାଲିକମାନେ। ମିଲର ମାଲିକମାନେ ମନମୁଖୀ କରୁଛନ୍ତି ଏବଂ ମନମୁଖୀ କାଟଛାଣ୍ଟ କରୁଛନ୍ତି ଏବଂ ଅନେକ ଜାଗାରେ ମଧ୍ୟ ନିୟମିତ ଭାବରେ ଏବଂ ଠିକ୍ ସମୟରେ ମଧ୍ୟ ମଣ୍ଡି ବସୁନାହିଁ, ଯାହାଫଳରେ କି ଧାନକୁ ଅଭାବୀ ବିକ୍ରି କରିବା ପାଇଁ ସରକାର ନିଜେ ପ୍ରୋତ୍ସାହିତ କରୁଛନ୍ତି।
ଆଉ ଗୋଟେ ପ୍ରଶ୍ନ ରହିବ କି ମିଛ ସର୍ଭେ ଯୋଉ କରାଯାଉଛି, ମିଛ ଚାଷ କରାଯାଉଛି, ସାଟେଲାଇଟ ସର୍ଭେରୁ ଧରାପଡ଼ିଛି ଯେ ଯୋଉ ଯୋଉ ଜାଗାରେ ଚାଷ କରାଯାଉଛି ସେଠାରେ ଚାଷ କରାଯାଉନି, ସରକାରୀ ସୁବିଧା ଦିଆଯାଉଛି କିନ୍ତୁ ଚାଷ ହଉନି। ଏହା ସତ ସାଟେଲାଇଟ ସର୍ଭେରୁ ଧରାପଡ଼ିଛି। ବରଗଡ଼ ଏବଂ କେନ୍ଦୁଝର 1 ନମ୍ବର ଏବଂ 2 ନମ୍ବର ଜିଲ୍ଲା।
ଦେଖନ୍ତୁ, ପ୍ରତ୍ୟେକ କଥାରେ, ପ୍ରତ୍ୟେକ ଯୋଜନାରେ ଏବଂ ପ୍ରତ୍ୟେକ ମାନେ ଇଏ ଲୋକ କଲ୍ୟାଣ, ଜନକଲ୍ୟାଣ ଯୋଜନାରେ ହିଁ କେନ୍ଦ୍ର ସରକାର ଅର୍ଥ ଯୋଗାଇ ଦିଅନ୍ତି ରାଜ୍ୟ ସରକାରକୁ। ରାଜ୍ୟ ସରକାର ତାକୁ ଏକ୍ଜିକ୍ୟୁଟ୍ କରିବା ଏବଂ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚେଇବା, ଇଏ କଥା ହେଉଛି ରାଜ୍ୟ ସରକାରଙ୍କ ଦାୟିତ୍ୱ ଏବଂ ରାଜ୍ୟ ସରକାରଙ୍କ ପ୍ରଶାସନ କଥା କରେ। ଇଏ ସମସ୍ତେ ଦୁର୍ନୀତିଖୋର, ସମସ୍ତେ ପିସି ନେବାରେ ବ୍ୟସ୍ତ ଏବଂ ରାଜ୍ୟ ସରକାର ଏଠି ତୃତୀୟ ମହଲାଠୁ ଆରମ୍ଭ କରିକି ତଳ ପର୍ଯ୍ୟନ୍ତ ଯେଉଁ କଥାକୁ ମୁଖ୍ୟମନ୍ତ୍ରୀ ଦିନେ କହୁଥିଲେ ଯେ ଆପଣମାନେ ପଞ୍ଚାୟତ ଜଗନ୍ତୁ, ମୁଁ ଏଠି ସେକ୍ରେଟେରିଏଟ୍ ଜଗିଛି, ପୁରାପୁରି ଦୁର୍ନୀତିର ଦ୍ୱାର ଖୋଲି ଦେଇଛନ୍ତି ଏବଂ ପିସି ଚାଲିଛି। ତେଣୁ ଏଇ ଯେଉଁ ସ୍ୟାଟେଲାଇଟ୍ ସର୍ଭେରେ ଭୁଲ କରିକିରି ପଇସା ଲୁଟିବା ଇଏ ଏକ ପ୍ରହସନରେ ପରିଣତ ହେଇଛି ଏବଂ ପଇସା ଲୁଟିବା ହେଉଛି ମୁଖ୍ୟ ଧାରା ଏବଂ ଲୋକଙ୍କର ବିକାଶ ହେଉନି। ଲୋକ ଯେତେ ଗରିବ ହେବେ, ଲୋକ ଯେତେ ମୂର୍ଖ ହେବେ, ସେତେ ମଧ୍ୟ ଏ ସରକାରଙ୍କ ଲାଭ ସେଇ ନ୍ୟାୟରେ ଅଛି। ଏଠି ନବୀନ ପଟ୍ଟନାୟକ ସରକାର ଲୋକଙ୍କୁ ମାନେ କର୍ମ କୋଢ଼ି କରି ଏବଂ ଲୋକଙ୍କୁ ମାନେ ଖାଲି ଲାଞ୍ଚ ମିଛ ଦେଇକରି, ମିଛ ପ୍ରଚାର କରିକିରି ଲୋକଙ୍କୁ ମାନେ ସମୃଦ୍ଧ କରିବା ଇଏ ନୁହେଁ, କିନ୍ତୁ ଲୋକଙ୍କୁ ଖାଲି ହାତ ଟେକିକିରି କିଛି ଦେବା ପାଇଁ ଇଏ ଯେଉଁଭଳି ଭାବରେ କରୁଛି। ତେଣୁ ଯେଉଁ ଯେଉଁ ବ୍ୟବସ୍ଥା ଆସୁଛି କେନ୍ଦ୍ର ସରକାରଙ୍କର, ଇଏ ସାଟେଲାଇଟ୍ ସର୍ଭେ ଜରିଆରେ ହେଉ ବା ଇଏ ହେଉ, ଇଏ ମିଛ ଇଏ କରିକି ଲୁଟ୍ କରୁଛନ୍ତି। ଏଥିରେ ମଧ୍ୟ ରାଜ୍ୟ ସରକାରଙ୍କର ଅଧିକାରୀଠୁ ଆରମ୍ଭ କରି ରାଜ୍ୟ ସରକାରଙ୍କର ବିଜୁ ଜନତା ଦଳର ନେତା, ମନ୍ତ୍ରୀ ସମସ୍ତେ ସଂଶ୍ଳିଷ୍ଟ। ଏ ଆମ ଓଡ଼ିଶା, ନବୀନ ଓଡ଼ିଶା, ଏ ତ ଲୋକଙ୍କର ନୁହେଁ, ଇଏ ବିଜୁ ଜନତା ଦଳ କର୍ମୀଙ୍କର, ଇଏ ନବୀନ ବାବୁଙ୍କର। ଇଏ କେବଳ ତାଙ୍କ ପ୍ରଚାର ପାଇଁ କରୁଛନ୍ତି। ଆମ ଗାଁ ଆମ ବିକାଶ କରୁଥିଲେ, ପିଠା ଯୋଜନା ବି କରୁଥିଲେ ଏବଂ ତାପରେ ବିଜୁ ଯୁବ ବାହିନୀ ବି କରିଥିଲେ, କୁଆଡ଼େ ଗଲା ସବୁ? କାଳିଆ ଯୋଜନା ବି କରିଥିଲେ। ବିଭିନ୍ନ ଏମିତି ଯୋଜନା ନିର୍ବାଚନ ଆସିଲେ କରନ୍ତି ଏବଂ ତାକୁ 50 50, ମାନେ 50ରେ କାମ ହେଲା କେତେ ନହେଲା କେତେ ଠିକାଦାର ଖାଇବେ, ଆଉ 50 ବିଜୁ ଜନତା ଦଳର କର୍ମୀ, ନେତା, ମୁଖ୍ୟମନ୍ତ୍ରୀ ସମସ୍ତେ ଇଏ ନିର୍ବାଚନୀ ଚାନ୍ଦା କରିବେ। ତେଣୁ କାହା ପାଇଁ ଇଏ ଆମ ଓଡ଼ିଶା, ନବୀନ ଓଡ଼ିଶା? ଯଦି ସ୍ଥାନୀୟ ପ୍ରତିନିଧି ଏକ ତ ଗ୍ରାମ ସଭା ଆଉ ଯେଉଁ ଥିଲା, ଗାଁରେ ଗାଁ ସଭା ହେବ, ଲୋକମାନଙ୍କୁ ନେଇକରି ଲୋକ ନିଷ୍ପତ୍ତି ନେବେ ଗାଁରେ କ'ଣ ଉନ୍ନତି ହେବ, ପଞ୍ଚାୟତରେ କ'ଣ ଉନ୍ନତି ହେବ, କେଉଁ କାମର ଆବଶ୍ୟକତା ଅଛି। ଏ କଥା ମଧ୍ୟ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଅଛି, କିନ୍ତୁ ତାକୁ ଉଠେଇ ଦେଲେ। MLA ଚିଠା ଦେବ, ୱାର୍କ ଅର୍ଡ଼ର କାହା ନାଁରେ ହେବ ନା ଜେଇ ନାଁରେ, ସେ ବ୍ଲକ ଷ୍ଟାଫ୍ ନାଁରେ। ତେଣୁ ମାନେ ଯେ ସରକାରୀ କର୍ମଚାରୀ କରିବେ ଠିକାଦାରୀ ଏବଂ ତାକୁ ତାଙ୍କ ନାଁରେ ହେବ, ତାକୁ ଏ ବିଜୁ ଜନତା ଦଳ କର୍ମୀ କେବଳ 50-50। ଏବେ ମଧ୍ୟ ନିଆଳିର ବିଧାୟକ ନିଜେ କହିଛନ୍ତି, 10% ମୋତେ ଦେଇଦିଅ ନିର୍ବାଚନୀ ଚାନ୍ଦା, ବାକି ତୁମେ ଯାହା କରୁଛ କର। ଇଏ ହେଉଛି ବିଜୁ ଜନତା ଦଳର ଇଏ ଯୋଜନା ହେଉଛି ଇଏ ଅଧା ଅଧା, 50 ଭାଗ ପିସି। ଇଏ ଆମର ରାଜ୍ୟ ସଭାପତି ଏ କଥାକୁ କହିଛନ୍ତି, ଯେଉଁ କଥାକୁ ନେଇକରି ମଧ୍ୟ ଆମେ ଆଗାମୀ 14ରୁ 18 ବ୍ଲକ ଘେରାଉ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ହାତକୁ।